ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏଇ ଲଟକନଟା କେମିତି ବନେଇଛି ସେଇଟା ଆପଣମାନଙ୍କୁ ଶିଖେଇବି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି କି କେଉଁଥିରେ କିଛି ବି ଭୁଲ ରହିବନି, ଆପଣ ବହୁତ ସହଜରେ ଶିଖିପାରିବେ। ଚାଲନ୍ତୁ, ଏବେ ଏଇ ଲଟକନଟା କେମିତି ବନେଇଛି ତାକୁ ମୁଁ ଆପଣମାନଙ୍କୁ ବତାଉଛି ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଏମିତି ସ୍କୋୟାର ପିସ୍ର କପଡ଼ା ଦୁଇ ଖଣ୍ଡ କାଟି ନେବେ। ଫାଷ୍ଟ ମାନେ ମେନ୍ କପଡ଼ା ଯେଉଁଥିରେ ଆପଣଙ୍କର ଲଟକନଟା ତିଆରି ହେବ, ଡ୍ରେସ୍ ହେଉ କି ବ୍ଲାଉଜ୍ ହେଉ, ଯାହା ବି ହେଉ। ତାପରେ ସେଇ କଲର୍ର ଅସ୍ତ୍ର କପଡ଼ା କାଟିବେ। ଲମ୍ବ ଯେତିକି ତା'ର ଚଉଡ଼ା ବି ସେତିକି ରଖିବେ। ଏଇଠାରେ ମୁଁ ଲମ୍ବ ରଖିଛି 4, ଚଉଡ଼ା ରଖିଛି 4। ଆପଣ ଯେତେ ବଡ଼ ଲଟକନ କରିବାକୁ ଚାହିଁବେ ସେତେ ବଡ଼ କପଡ଼ା ରଖିବେ ଲମ୍ବ ଆଉ ଓସାର। ଆଉ ଯଦି ଛୋଟ ଲଟକନ କରିବାକୁ ଚାହିଁବେ ତାହେଲେ ଛୋଟ ସାଇଜ୍ର ନେବେ। ହେଲା, ଦେଖନ୍ତୁ, ନେଇଯିବେ। ତାପରେ କପଡ଼ାର ସିଧା ପଟକୁ ଭିତରକୁ ରଖିକି, ଅସ୍ତ୍ର ଉପରେ ଭିତରକୁ ରଖିକି ଫାଷ୍ଟ ଚାରିକଡ଼ ଯାକ ସିଲେଇ ଏମିତି କରିଦେବେ। ମୁଁ ଯେମିତି କରୁଛି ଦେଖନ୍ତୁ, ଆପଣମାନେ ବହୁତ ସହଜରେ ଶିଖିଯିବେ। ଏଇ ଲଟକନଟା ବହୁତ ସୁନ୍ଦର ଲଟକନ, କେତେ ସୁନ୍ଦର ଦେଖାଯିବ ଯେଉଁଥିରେ ବି ଲଗେଇବେ। ଏଇଟା ଆମର କନିଆରୀ ଫୁଲ ଟାଇପ୍ର ଦେଖାଯାଉଛି। ବ୍ଲାଉଜ୍ ହଉ କି ଡ୍ରେସ୍ ହଉ, ଯେଉଁଥିରେ ବି ଆପଣ ଲଗେଇବେ ବହୁତ ବଢ଼ିଆ ଦେଖାଯିବ। ଆପଣ ଏମିତି ଅସ୍ତ୍ର ଉପରେ ଚପେଇ ଦେବେ ତାକୁ। ଏଇଟା ଧ୍ୟାନ ଦେବେ, କପଡ଼ାର ଉପର ପଟଟା ଆପଣ ଭିତରକୁ ଦେଇ ରଖିଥିବେ ଆଉ ବାହାର ପଟଟା ପଦାକୁ ରଖିକି ଆପଣ ସିଲେଇ କରିବେ। କାହିଁକିନା ଆମେ କପଡ଼ାଟାକୁ ଲେଉଟେଇବା ନା, ଲେଉଟେଇବା ଫଳରେ ଆମର ଆଗ ପଟ କପଡ଼ାଟା ଉପରକୁ ପଳେଇ ଆସିବ। ହେଲା, ତାପରେ ଯାହା ବାକି ଅସ୍ତ୍ର ଗୁଡ଼ିକ ସାଇଡ଼୍ରେ ଟିକେ ଟିକେ ଥିବ ତାକୁ ଆପଣ ଏମିତି କାଟିଦେବେ। ମୁଁ ଯେମିତି କାଟୁଛି ସେମିତି ଆପଣ କାଟିଦେବେ। ତାପରେ ଚାରିକଣ କଣଟା ଭଲସେ ଉଠିବା ପାଇଁ ଟିକେ ଟିକେ ଚାକ୍ କାଟି ନେବେ, ଯାହାଫଳରେ କି ଭଲ ଉଠିବ ଆମର କଣ ଗୁଡ଼ାକ। ତାପରେ ଏମିତି ପଛ ପଟଟା, ଅସ୍ତ୍ର ପଟଟା ଏମିତି ସାଇଜ୍ରେ ରଖିକି ମଝିରୁ ଟିକେ କାଟିଦେବେ। ଏମିତି ଆମେ ଯେଉଁ ପଟେ କାଟିବା ଅଳ୍ପ ଟିକେ ଏମିତି କାଟିଦେବେ। କାଟିଲେ ଆମକୁ କପଡ଼ାଟା ଲେଉଟେଇବା ପାଇଁ ସହଜ ମାନେ ହେବ। ଏପଟେ ଆମେ ଏମିତି କପଡ଼ାଟାକୁ ଲେଉଟେଇବା କେମିତି ଦେଖନ୍ତୁ। ସେଇପଟେ କାଟି ଦେଇକି ଭିତର ପଟ କପଡ଼ାଟାକୁ ଆମେ ବାହାରକୁ କାଢ଼ି ଆଣିବା। ଏମିତି ସେଇ ଛୋଟ କଣା ପଟେ ଆମେ ଏମିତି ବାହାରକୁ କାଢ଼ି ଆଣିବା। ଦେଖନ୍ତୁ ମୁଁ କେମିତି କାଟୁଛି, ଆପଣମାନେ ସେମିତି କରିବେ। ବହୁତ ସହଜରେ ଆମର ଏଇ ଲଟକନଟା ହେଇଯିବ, ବଢ଼ିଆ ଦେଖାଯିବ ଆଉ ବହୁତ ବଢ଼ିଆ ବି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ କେଉଁମାନେ ଏଇ ଯେଉଁ ଲଟକନଟା ବନେଇଲେ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଜାଣିବି ଯେ ମୁଁ ଏଇମାନେ ମୋର ଭିଡ଼ିଓ ଦେଖିକି ଲଟକନଟା ବନେଇଛନ୍ତି। ଦେଖନ୍ତୁ, ଏମିତି କଣ ଭାଙ୍ଗିବ, କଣଟା ଠିକ୍ସେ ଉଠିବନି ନା, ଆପଣ କ'ଣ କରିବେ, ଯେକୌଣସି ସେଇଟା କ'ଣ କୁହନ୍ତି ଛୁଞ୍ଚି ଡାମ୍ଫଣ ସାହାଯ୍ୟରେ ଏମିତି କଣଟାକୁ ମୁନଟାକୁ ବାହାର କରିଦେବେ। ଯାହା ବି ହଉ, ଗୋଟେ ମୁନିଆ ଜିନିଷରେ ଆପଣ ଏ କଣର ମୁନ ଗୁଡ଼ିକ ଏମିତି ବାହାର କରିଦେବେ କେଞ୍ଚିକି। ହେଲା, ବାହାର କରିଦେଲା ପରେ କ'ଣ କରିବେ ଦେଖନ୍ତୁ ମୁଁ କ'ଣ କରୁଛି। ଏମିତି ସାଇଜ୍ରେ କରିବେ, ସାଇଜ୍ରେ ପକାଇଦେବେ ତାକୁ। ତାପରେ କ'ଣ କରିବେ ନା, ଏମିତି ଭାଙ୍ଗିଦେବେ ପଛପଟରୁ। ଏମିତି ଭାଙ୍ଗି ଦେଇକି ସେଇଠି ଯେଉଁଠି ଆପଣ ଅସ୍ତ୍ର କାଟିଥିଲେ ସେଇଠି ଆପଣ ମେନ୍ କପଡ଼ାଟାକୁ ଅଳ୍ପ ଟିକେ କାଟିବେ। ଆମର ଏପଟେ ଡୋର ପଶିବ, ଡୋର ପଶିବା ପାଇଁ ଆପଣ ଟିକେ ନାକୁ କାଟିଦେବେ। ଦେଖନ୍ତୁ କେତେ ସୁନ୍ଦର ମୁଁ କାଟିଦେଲି। ଆପଣ ଏମିତି କାଟିଦେବେ। ତାପରେ ଆଗ ପଟେ ଡୋରଟାକୁ ଏମିତି ରଖିଦେବେ, ପୂରେଇ ଦେବେ ତା ଭିତରେ। ପୂରେଇ ଦେଇକି ଏମିତି ଭାଙ୍ଗ କରିଦେବେ, ଚାରି ସ୍କୋୟାର ପିସ୍ ଏମିତି ସ୍କୋୟାର ଭାଙ୍ଗ କରିଦେବେ, ମଝିରୁ ପୁରା ଭାଙ୍ଗ କରିଦେବେ। ମଝିରେ ଡୋରଟାକୁ ଏମିତି କାଢ଼ି ନେଇଥିବେ। ହେଲା, କାଢ଼ି ନେଇଥିବେ। ତାପରେ କ'ଣ କରିବେ ଦେଖନ୍ତୁ, ହାଫ୍ ଇଞ୍ଚରେ ଗୋଟେ ଗାର ଟାଣିଦେବେ। ଏମିତି ଯେଉଁ ଭାଙ୍ଗ ପଟ କତିରୁ ହାଫ୍ ଇଞ୍ଚରେ ଗୋଟେ ଏମିତି ଗାର ଟାଣିଦେବେ। ଏପଟେ ଏମିତି ତେର୍ଛାରେ, ଏପଟେ ଏମିତି ତେର୍ଛାରେ, ଆମର ଫୁଲ ଟାଇପ୍ର କରିବେ ନା ଆପଣ, ଏମିତି ଏପଟେ ତେର୍ଛେଇକି ସେପଟେ ତେର୍ଛେଇକି ଏମିତି ଦୁଇଟା ଗାର ଟାଣିଦେବେ। ତା ସେ ଗାର ଉପରେ ଆପଣ ଏମିତି ସିଲେଇ କରିଦେବେ, ତେର୍ଛେଇକି ସିଲେଇ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଲଟକନ, ବହୁତ ବଢ଼ିଆ ଲାଗିବ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଛି, ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ସେ ଆମର ଏଇଟା ଫ୍ଲାୱାର ଲଟକନ ବହୁତ ସହଜରେ କେମିତି ହେଇଯାଉଛି। ଏଥିରେ କିଛି ବି କଷ୍ଟ ନାହିଁ, ଟିକେ ଜଷ୍ଟ ମାଇଣ୍ଡ ଖର୍ଚ୍ଚ କଲେ ଆଉ ଆପଣ ଏଇ ଲଟକନଟାକୁ ବନେଇ ପାରିବେ। ଦେଖନ୍ତୁ ଏମିତି କାଟିଦେଲେ, ତାପରେ ପୁଣି ଏମିତି ଭାଙ୍ଗିଦେବେ। ଫାଷ୍ଟ ସିଧାରେ ଭାଙ୍ଗିଦେବେ, ତାପରେ ଚଉଡ଼ାରେ ଏମିତି ଭାଙ୍ଗିଦେବେ। ଏମିତି ଭାଙ୍ଗିକି ପୁଣି ସେଇ ହାଫ୍ ଇଞ୍ଚରେ ତେର୍ଛେଇକି ଗୋଟେ ସିଲେଇ ପକାଇଦେବେ। ହେଲା, ଦେଖନ୍ତୁ କେମିତି ମୁଁ କରୁଛି, କିଛି ବି ଏଥିରେ କଷ୍ଟ ନାହିଁ। ଆପଣ ଏଇ ଭିଡ଼ିଓଟାକୁ ଦେଖିକି ଥରେ ଟ୍ରାଏ କରିବେ, ନିଶ୍ଚିନ୍ତ ଆପଣ ବି ଏମିତି ବନେଇ ପାରିବେ। ଏପଟେ ଏମିତି ତେର୍ଛେଇକି କରିଦେଲେ ଗୋଟେ, ପୁଣି ଏପଟେ ଏମିତି ଗୋଟେ ତେର୍ଛେଇକି କରିଦେଲେ ସିଲେଇ। ଦେଖନ୍ତୁ କେତେ ସୁନ୍ଦର ଲଟକନ ଆମର ଏବେ ହେଇଯିବ ରେଡ଼ି, ବହୁତ ବଢ଼ିଆ ଲାଗିବ। ଏତେ ସୁନ୍ଦର ଲାଗୁଛି, ମୋତେ ତ ଏଇଟା ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା, ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ ଆଉ ସେୟାର ମଧ୍ୟ କରିବେ। ଦେଖନ୍ତୁ କେତେ ବଢ଼ିଆ ଲଟକନ ଏଇଟା ଆମର ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଗୋଟେ କଲେ କ'ଣ, ଗୋଟେ, ଦୁଇଟା, ତିନିଟା ଯାହା ବି କରିପାରିବେ। ତା ଉପରକୁ ଉପରକୁ ଏମିତି ଲଗେଇଦେବେ, ପୁରା ଫ୍ଲାୱାର ଟାଇପ୍ର ଦେଖାଯିବ ଆଉ ବଢ଼ିଆ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଯାହାକୁ ଏମିତି ଲଟକନ ବନେଇକିରି ଦେବେ, ଯେଉଁ ବ୍ଲାଉଜ୍ରେ କି ଡ୍ରେସ୍ରେ ଲଗେଇକି ଆପଣମାନେ ଦେବେ, ତାକୁ ନିଶ୍ଚିନ୍ତ ପସନ୍ଦ ଆସିବ, ସେ ନିଶ୍ଚିନ୍ତ ପୁରା ଖୁସି ହେଇଯିବେ। ଆଉ ମୁଁ ତ ଏଇଟା ଫାଷ୍ଟ ଯେତେବେଳେ ବନେଇଥିଲି ବହୁତ ଖୁସି ହେଇଯାଇଥିଲି। ଆପଣମାନେ ବି ଏଇଟା ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଦେଖାଯାଉଛି। ବିଶ୍ୱାସ ବି କରିପାରିବେନି, ଏତେ ବଢ଼ିଆ ଲାଗୁଛି। ଆପଣ ଏହାକୁ ଥରେ ଟ୍ରାଏ କରନ୍ତୁ, ଦେଖିଲେ କେତେ ବଢ଼ିଆ ହେଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ତ ନିଶ୍ଚିନ୍ତ କରିବେ। ସରି, ଏମିତି କରିବେ। ତାପରେ କ'ଣ କରିବେ ଦେଖନ୍ତୁ, ଆମର ଏଇ ଯେଉଁ ଫୁଲଟା, ଏଇ ଯେଉଁ କନିଆରୀ ଫୁଲ ଟାଇପ୍ର ହେଇଛି, ଏଇଟା ଏମିତି ଫର୍ଚା ହେଇକିନା ରହୁଛି ନା, ଚଉଡ଼ା ହେଇକି ରହୁଛି, ଖାଲି ସିଲେଇ ମାରିଦେଲେ। ତାକୁ ଏମିତି ଲେଉଟେଇକି କ'ଣ କରିବେ, ଛୁଞ୍ଚି ସୂତାରେ ହାତରେ ଟାଙ୍କା ଗୋଟେ ଗୋଟେ ମାରିଦେବେ। ଭିତର ପଟ କପଡ଼ାକୁ ୟା ମୁଣ୍ଡକୁ ତା ମୁଣ୍ଡ ଆଉ ତା ମୁଣ୍ଡକୁ ୟା ମୁଣ୍ଡ ଏମିତି ରଖିକି ଗୋଟେ ଗୋଟେ ଟାଙ୍କା ଏମିତି ଲଗେଇଦେବେ। ଲଗେଇଦେଲେ ଯାହାଫଳରେ କି କପଡ଼ାଟା ଏମିତି ଭିତର ପଟକୁ ଟାଣିକି ଧରିବ, ସେଇ ଫୁଲ ଗୁଡ଼ିକ ଏମିତି ଜାକି ହେଇକି ରହିବ। ହେଲା, ଜାକି ହେଲା ଟାଇପ୍ର ରହିବ। ଏମିତି ଆମେ ସବୁତିକ ତା ମୁଣ୍ଡକୁ ଏକାଠି କରି ଏମିତି ଟାଙ୍କା ମାରିଦେଲେ ଏ ଫୁଲଟା ଏମିତି ଜାକି ହେଇକି ରହିବ। ଜାକି ହେଇକି ରହିଲେ ବହୁତ ସୁନ୍ଦର ଆହୁରି ଦେଖାଯିବ, ପୁରା ଫିନିସିଂ ଆସିବ, ଫ୍ଲାୱାରର ଡିଜାଇନଟା ପୁରା ଫିନିସିଂ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ସେଟା କେମିତି ଫର୍ଚା ହେଇକି ରହୁଥିଲା, ଖୋଲା ଟାଇପ୍ର ଏମିତି ରହୁଥିଲା। ଆପଣ ଯଦି ଏଇଟାକୁ ଏମିତି ହାତରେ ଛୁଞ୍ଚି ସୂତାରେ ଟାଙ୍କା ମାରିଦେଲେ, ଦେଖନ୍ତୁ କେତେ ସୁନ୍ଦର ଜାକି ହେଇକି ଫୁଲଟା ପୁରା କଢ଼ ଟାଇପ୍ର ରହିଲା। ଏମିତି ଜାକି ହେଇକି ପୁରା ସେପ୍ଟା ପୁରା ଜଣା ପଡ଼ିଲା ଫ୍ଲାୱାର ଟାଇପ୍ର, ଆଉ କେତେ ବଢ଼ିଆ ଦେଖାଗଲା। ଆପଣ ଏମିତି ତାକୁ ଛୁଞ୍ଚି ସୂତାରେ, ମୁଁ ଯେମିତି କରୁଛି ଆପଣମାନେ ସେମିତି ଛୁଞ୍ଚି ସୂତାରେ 2-3 ଥର ଟାଙ୍କା ଲଗେଇଦେବେ। ଚାରି ମୁଣ୍ଡ ଯାକ ଏକାଠି କରି ଗୋଟେ ଟାଙ୍କା ଲଗେଇଦେବେ। ଜମାରୁ ବି ଟାଇମ୍ ଲାଗେନି, ବହୁତ କମ୍ ସମୟ ମଧ୍ୟରେ ଆମର ଏଇ ଲଟକନଟା ତିଆରି ହେଇଯାଇପାରୁଛି। ଆପଣମାନେ ଏଇଟାକୁ ତିଆରି କରିକି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଯାହା ବି ସୂତା ଏମିତି କାଟିଦେବେ, ହେଲା, ସୂତା କାଟିଦେବେ। ଦେଖନ୍ତୁ କେତେ ସୁନ୍ଦର ଲଟକନ, ମୁଁ ତ ବିଶ୍ୱାସ ବି କରିପାରୁନି ମୁଁ ନିଜେ ଏଇଟା ବନେଇଛି ବୋଲି। ମୋତେ ତ ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଜାକି ଏମିତି ଫ୍ଲାୱାର ଟାଇପ୍ର ରହିଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ ପୁରା ଡିଟୋ କନିଆରୀ ଟାଇପ୍ର ଦେଖାଯାଉଛି, କନିଆରୀ ଫୁଲ ଟାଇପ୍ର ବଢ଼ିଆ ଲାଗୁଛି। ନିଶ୍ଚିନ୍ତ ଲାଇକ୍ କରିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।